ଦର୍ଶକ ବନ୍ଧୁ, ପଞ୍ଚକୁଲା କାହାଣୀ ଆପଣ ସମସ୍ତଙ୍କର ମନେ ଥିବ। 12 ଅଗଷ୍ଟ 2017ରେ ଡେରା ସଚ୍ଚା ସୌଦାର ମୁଖିଆ ରାମ ରହିମ ଗିରଫ ହୋଇଥିଲେ। ଏଥିରେ ରାମ ରହିମଙ୍କ ପାଖେ ପାଖେ ଥିଲେ ହନିପ୍ରିତ୍, ଯିଏକି ଅମ୍ବାଲା ଜେଲରେ ଅଛନ୍ତି ଆଉ ବର୍ତ୍ତମାନ ତାଙ୍କୁ କୋର୍ଟରୁ ବେଲ୍ ମିଳିଛି। ହନିପ୍ରୀତଙ୍କ ଉପରେ ଦେଶଦ୍ରୋହର ଧାରା ଲାଗିଥିଲା। ଜାଣିଛନ୍ତି, ଯେବେ ହନିପ୍ରୀତଙ୍କ ଓକିଲ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, ଜଜ୍ ତାଙ୍କ ଫାଇଲ୍ ଦେଖିବା କ୍ଷଣି ପ୍ରଥମେ ମନା କରିଦେଇଥିଲେ, କାରଣ ଯେଉଁ ଗଣ୍ଡଗୋଳ କରାଯାଇଥିଲା ତାର ମାଷ୍ଟର ମାଇଣ୍ଡ ଥିଲେ ହନି। ହନିପ୍ରୀତ୍ ରାମ ରହିମଙ୍କର ସବୁଠୁ ପ୍ରିୟ ଥିଲେ। ନିଜକୁ ରାମ ରହିମଙ୍କ ଧରମ ଝିଅ କହୁଥିବା ହନି ରାମ ରହିମଙ୍କ ସହ ଫିଲ୍ମରେ ଅଭିନୟ ବି କରିଛନ୍ତି। ତାଙ୍କ ନାଁରେ ଆରୋପ ଥିଲା, ସେ ରାମ ରହିମଙ୍କୁ ଜେଲରୁ ଖସାଇବା ପାଇଁ ଚାଲ ବି ଚାଲିଥିଲେ। ହନି ଓ ରହିମ ଲୋକଙ୍କୁ ପରିଚୟ ଦିଅନ୍ତି ବାପା ଝିଅର, କିନ୍ତୁ ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଛି। କୋଟି କୋଟି ଟଙ୍କାରେ ବୁଡ଼ି ରହୁଥିବା ହନିପ୍ରୀତ୍ ଜେଲ୍ ଯିବା ପରେ ତାଙ୍କର ସବୁ ସ୍ୱପ୍ନ ଉଡ଼ି ଯାଇଥିଲା। ଏବେ କେବଳ ତାଙ୍କ କର୍ମର ହିସାବ ଚାଲିଛି। ବାରମ୍ବାର ବେଲ୍ରେ ଆସିବାକୁ ପ୍ରାର୍ଥନା କରିଆସୁଥିଲେ, ଏବେ ତାଙ୍କୁ ବେଲ୍ ମିଳିଛି। ଗୁରମିତ ରାମ ରହିମଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ତାଙ୍କ ସମର୍ଥକ ରାସ୍ତାକୁ ଆସି ଭଙ୍ଗାରୁଜା କରିଥିଲେ। ସେ କଥା ତ ଆପଣଙ୍କର ମନେ ଥିବ, ଯାହା ହନିପ୍ରୀତଙ୍କ ଇସାରାରେ ହିଁ ହୋଇଥିଲା। ଏବେ କିନ୍ତୁ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶା ପ୍ରତ୍ୟେକ ଖବରର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବ। ଆପଣ ଭିଡ଼ିଓଟିକୁ ଦେଖିବା ପରେ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫେସବୁକ୍ ୟୁଜର୍ସ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।